ସୁପ୍ରଭାତ। ଆଜିର ଏହି ବିଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବରୁ ଆମେ ଜୁମ୍ କ୍ଲାସ୍ରେ ଯେଉଁ ପଢ଼ିଥିଲେ, ତାହା ପୁନରାବୃତ୍ତି କରିବା। ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ ହେଉଛି ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ। ଆମେ ପଢ଼ିଥିଲେ, ସେଇଟା ଆମେ ପୁଣି ଥରେ ଆଜି ଭିଡ଼ିଓ କ୍ଲାସ୍ରେ ପଢ଼ିବା। ବାଘ ମାମୁଁର ବାହାଘର। ଜଙ୍ଗଲ ରାଜା ବାଘ, ତାର ବାହାଘର ହେଲେ ସେ ସମସ୍ତ ପଶୁପକ୍ଷୀମାନଙ୍କୁ ନିମନ୍ତ୍ରଣ କରିଛି। ପଶୁପକ୍ଷୀମାନଙ୍କୁ ତାଙ୍କର ଶତ୍ରୁତା, କିଏ କାହାର ଶତ୍ରୁତା ନ ରହି ସମସ୍ତେ ଉପସ୍ଥିତ ହୋଇଛନ୍ତି, ହେବାକୁ ଅନୁମତି ଦେଇଛି ଆଉ ସମସ୍ତେ ଉପସ୍ଥିତ ହେଇଛନ୍ତି। ସେଥିରେ ଭୋଜିର ଆୟୋଜନ ସହରୀ ରୀତିରେ କରିବା ପାଇଁ ଭାଲୁ ମତ ଦେଇଛି। ଭୋଜିରେ ପଲଉ, ମାଂସ, କ୍ଷୀରି, ଡାଲି, ଛେନା, ତରକାରୀ, ଖଟା, ଭଜା ଇତ୍ୟାଦି କରିବା ପାଇଁ ଭାଲୁ ମତ ଦେଇଛି। ସେତିକିବେଳେ ଭାଲୁର ଖାଦ୍ୟ ତାଲିକା ଶୁଣି ବିଲୁଆ ମୁହଁ ମୋଡ଼ି ଦେଇଛି। ହେଲେ ଆଗରୁ ବାଘ ମାମୁଁ ଜାଣନ୍ତି କି ବିଲୁଆ ବହୁତ ଚତୁର, ସେ ଯେକୌଣସି କଥା ଭାବିଚିନ୍ତି କୁହେ। ତେଣୁ ସେ ବିଲୁଆ ମୁହଁ କରି ପଚାରିଛନ୍ତି, କ'ଣ ଏମିତି ଭୋଜିର ଆୟୋଜନ କଲେ ଠିକ୍ ହେବ ତ? ସେତିକିବେଳେ ବିଲୁଆ କହିଛି, ମହାରାଜ, ନିଜ ରୁଚି ଭୋଜନ। ଆମ ରାଇଜର ଏସବୁ ମଣିଷର ଖାଦ୍ୟ ଏକା ଭଳିଆ ନୁହନ୍ତି, ସମସ୍ତଙ୍କ ପସନ୍ଦ ଏକା ଭଳିଆ ନୁହେଁ। ହାତୀ ଡାଳପତ୍ର ଖାଏ, କୁକୁର ମାଂସ ଖାଏ, ବିଲୁଆ ମାଂସ ଖାଏ। ହଁ, ବାଘ ମାମୁଁର କଥାଟି ପସନ୍ଦ ହେଲା। ବିଲୁଆକୁ ସାବାସୀ ଦେଲେ। ସମସ୍ତେ ମିଳିମିଶି ଭୋଜିର ଆୟୋଜନ କଲେ। ବାହାଘର ପରେ ସମସ୍ତେ ଭୋଜି ଖାଇଲେ। ଏହି ଗଳ୍ପରୁ ଆମେ ଜାଣିଲେ ଯେ ସମସ୍ତଙ୍କ ଖାଦ୍ୟ ଓ ଖାଦ୍ୟାଭ୍ୟାସ ଅଲଗା ଅଲଗା ହୋଇଥାଏ। ତେବେ ଆସ, ଆମେ କିଏ କ'ଣ ଖାଆନ୍ତି ଜାଣିବା। ସମସ୍ତଙ୍କ ଖାଦ୍ୟ ଅଲଗା ଅଲଗା ହୋଇଥାଏ। ସେହିପରି ଗାଈ କ'ଣ ଖାଏ? ଘାସ, ପାଳ, ନଡ଼ା। ହାତୀ ମଧ୍ୟ ସେହିପରି, ଛେଳି ମଧ୍ୟ, ଘୋଡ଼ା। ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ସେହିପରି ଆଉ କେତେକ ପ୍ରାଣୀ ଅଛନ୍ତି, ବାଘ, ସିଂହ, ବିଲୁଆ, ବଗ। ଏହି ପ୍ରାଣୀମାନେ କ'ଣ ନା ଅନ୍ୟର ମାଂସ ଖାଇ, ଅନ୍ୟ ଜୀବଜନ୍ତୁକୁ ଖାଇ ବଞ୍ଚନ୍ତି। ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ମାଂସାଶୀ ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କର ମାଂସ ଖାଇ ବଞ୍ଚନ୍ତି। ସେହିପରି ମନୁଷ୍ୟ, କୁକୁର, କାଉ, ବିଲେଇ ଏହି ପ୍ରାଣୀମାନେ କ'ଣ କରନ୍ତି? ସମସ୍ତ ଉଦ୍ଭିଦଜାତ ଓ ପ୍ରାଣୀଜାତ ଉଭୟ ଖାଆନ୍ତି। ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ସର୍ବଭୁକ୍ ପ୍ରାଣୀମାନେ କ'ଣ ନା ଅନ୍ୟ ପ୍ରାଣୀଙ୍କ ମାଂସ ଓ ଉଦ୍ଭିଦଜାତ ଦ୍ରବ୍ୟ ଖାଇ ବଞ୍ଚନ୍ତି। ଆଜି ଆମେ କିଏ କ'ଣ ଖାଆନ୍ତି ସେ ବିଷୟରେ ପଢ଼ିଲେ। ପରବର୍ତ୍ତୀ କାଳାଂଶରେ କିଏ କିପରି ଖାଏ ସେ ବିଷୟରେ ଜାଣିବା। ଯାହା ଆମର ଦିଆଯାଇଛି, ସେଟା ଖାତାରେ ଲେଖିଦେବା। ଧନ୍ୟବାଦ।